ଯେତେ ପ୍ରକାର ଦଣ୍ଡ ଅଛି ତାକୁ ଦେଇଦିଅ, ଯେତେ ପ୍ରକାର ଯଦି ଦଣ୍ଡ ଦେଇପାରିବେ ତାକୁ ଦେଇଦିଅନ୍।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ସାରିଲା ପରେ ସମସ୍ତେ କହୁଛନ୍ତି ସାବାସ ଟ୍ରକ ମାଲିକ, ମାଲିକ ହବ ତ ଏମିତି ହବ। ଦର୍ଶକ ବନ୍ଧୁ, ସିସିଟିଭିର ଦୃଶ୍ୟ ଭାଇରାଲ ହେବା ପରେ ସିସିଟିଭିରେ ଜଣେ ଗାମୁଛା ପିନ୍ଧା ଟ୍ରକ ଡ୍ରାଇଭର ଟେକି ନେଉଥିଲା ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ। ଟ୍ରକ ଭିତରେ 4 ଦିନ ଧରି ଦୁଷ୍କର୍ମ କରିଥିଲା। ଦର୍ଶକ ବନ୍ଧୁ, ଏ ଖବର ଯେତେବେଳେ ମିଡିଆରେ ବାଜିଲା, ଏ ଖବର ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଟ୍ରକ ମାଲିକଙ୍କ ବନ୍ଧୁ ତାଙ୍କୁ କହିଲେ, ତାଙ୍କୁ ଦେଖାଇଲେ, ଏରେ ଦେଖିଲୁ, ଏ ତୋ ଡ୍ରାଇଭର ଭଳି ଦେଖାଯାଉଛି, ଏରେ ଦେଖିଲୁ, ଏଇଟା ତୋ ଟ୍ରକ। ଯେତେବେଳେ ମାଲିକ ଜାଣିଲେ ହଁ, ଏଇଟା ମୋର ଟ୍ରକ, ଏ ହେଉଛି ମୋ ଡ୍ରାଇଭର, ସେତେବେଳେ ପୋଲିସକୁ ସାହାଯ୍ୟ କଲେ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ କିନ୍ତୁ ଡ୍ରାଇଭର କେବେ ମାଲିକଙ୍କୁ କହିନାହିଁ ଯେ ମୁଁ ଏତେ ବଡ଼ ଭୁଲ କାଣ୍ଡଟିଏ କରିଦେଇଛି। ଦର୍ଶକ ବନ୍ଧୁ, ମାଲିକଙ୍କ ପାଖକୁ ଡ୍ରାଇଭର ବାରମ୍ବାର ଫୋନ କରିଛି ଟୋଲଗେଟ୍ର ପଇସା ପାଇଁ, କିନ୍ତୁ ଏକଥା କହିନାହିଁ। ମାଲିକ ଏକଥା ଜାଣି ସାରିବା ପରେ ନ ଜାଣିଲା ଭଳି ଡ୍ରାଇଭରକୁ ଫୋନ କଲେ ଆଉ ଧରିବାକୁ ପୋଲିସକୁ ସାହାଯ୍ୟ କଲେ। ଦର୍ଶକ ବନ୍ଧୁ, ଏବେ ପୋଲିସ କବ୍ଜାରେ ପହଞ୍ଚିଛି ସେହି ଡ୍ରାଇଭର, ଯେଉଁ ସିସିଟିଭିରେ ଗାମୁଛା ପିନ୍ଧି ଯେ ବର୍ଷା ଝଡ଼ ରାତିରେ 4 ଦିନ ଜଣେ ମହିଳାଙ୍କୁ, ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ କରିଛି, ଏବେ ମୁହଁ ଲୁଚେଇ ବୁଲୁଛି। ଆଉ ଏସବୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ସାବାସ ମାଲିକ, ମାଲିକ ହବ ତ ଏମିତି ହବ। ଦର୍ଶକ ବନ୍ଧୁ, ମାଲିକଙ୍କୁ ଏବେ ଭଗବାନ ଭଳି ପୂଜା କରାଯାଉଛି, କାରଣ ଯେଉଁ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଛି, ଯେ ନ୍ୟାୟ ଖୋଜୁଛନ୍ତି ତାଙ୍କୁ ନ୍ୟାୟ ଦେଇଛନ୍ତି ଏ ମାଲିକ। ଦର୍ଶକ ବନ୍ଧୁ, ଏ ମାଲିକଙ୍କ ପାଇଁ ଆଜି ତାଙ୍କ ଡ୍ରାଇଭର ଧରା ପଡ଼ିଛି, ମୁହଁରେ ଗାମୁଛା ଲୁଚେଇ ଧରି ଲୁଚି ବସିଛି। ଆଉ ଏହାପରେ ମାଲିକ କହୁଛନ୍ତି ଦୁନିଆରେ ଯେତେ ଦଣ୍ଡ ଅଛି ତାକୁ ଦେଇଦିଅ। ମାଲିକଙ୍କର କାମ କଥା ଶୁଣି ସାରିବା ପରେ ସମସ୍ତେ କହୁଛନ୍ତି ସାବାସ ଟ୍ରକ୍ ମାଲିକ। Bureau report, Odisha Bhaskar.